ଚାଲନ୍ତୁ, ମୋର ତ ଗାଧୁଆ ପାଧୁଆ ସରିଗଲା, ମୋ ଆଖିରୁ ଲୁହ ଆସୁଛି। କ'ଣ କରିବି? ଚାଲନ୍ତୁ, ପିଲାମାନେ ଶୋଇଛନ୍ତି, ଭଉଣୀ ଶୋଇଛି, ଆଉ ମୁଁ ବି ଗାଧୁଆ ପାଧୁଆ ସରିଗଲା। ରେଡ଼ି ହେଇକି 6ଟାରେ ଯିବାର ଅଛି। ଚାଲନ୍ତୁ। ନମସ୍କାର, ଆପଣମାନଙ୍କୁ welcome କରୁଛି ଟିଆ ଡାଲି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଦେଖନ୍ତୁ, ବାବା ମା ପାହାନ୍ତିଆ 4ଟା ଅଧେରେ କୁଆଡ଼େ ଯାଉଛନ୍ତି। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ହଁ, ମୋ ଆଖିରୁ ଲୁହ କ'ଣ ପାଇଁ ଆସିଲା? କାରଣ ମୁଁ ସାନ ବେଳଠୁ ମୋ ମା ବାବାକୁ ଛାଡ଼ିକି କୁଆଡ଼େ ଯାଏନି। କିନ୍ତୁ ମୁଁ ବାହା ହେଲି, ଦୁଇଟା ପିଲା ଜନ୍ମ କଲି, ହେଲେ ବି ମୋ ବାପା ଆଖି ସାମ୍ନାରୁ କୁଆଡ଼େ ଗଲେ ମୋ ଆଖିରୁ ଲୁହ ଆସିଯାଏ। ତ ନିହାତି ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। Thank you so much.
ଗୋଡ଼େଇବା ଏଇଟା ତ ପୁରା ଚାରିଆଡ଼େ ଗୋଡ଼େଇବା।
ଟେକ୍ ଏମିତି ହୁଏ କର, ଚଲ। ଦେଖନ୍ତୁ, ଫାଇନାଲି ବାହାରିଲେ ଦିଲ୍ଲୀ। Happy journey.
ଏଇଟା କଣ?
ଓଜନ ଅଛି ସେଟା। ଆସି ଦେଖ। ବାହାରିଲେ ଦେଖନ୍ତୁ। ହଁ, ଅଟୋ ଆସୁନି ପଛେ। ଚୁନି ବି ପକେଇନି ଆସିଛି।
ନମସ୍କାର। ହଁ ବେଟା, ଆସ, bye bye.
Bye bye, happy journey. ଭଲରେ ଏନ୍ଜୟ କରିକି ଆସିବ। ଫାଇନାଲି ଗଲେ ମା ବାବା। ଚାଲ, ଯିବା ଘରକୁ। ଫାଇନାଲି ମା ବାବା ଦିଲ୍ଲୀ ପଳେଇଲେ। ଦିଲ୍ଲୀ ପଳେଇଲେ ନା, ଷ୍ଟେସନ୍ ଯାଇଛନ୍ତି। ଟ୍ରେନ୍ରୁ ଯିବେ ଦିଲ୍ଲୀ, ମାନେ ଆଜି ଚଢ଼ିଲେ କାଲି ପହଞ୍ଚିବେ। ଆଉ one week club maintain କରିବାର ଅଛି। ଚାଲନ୍ତୁ, ଆପଣଙ୍କ ସାମ୍ନାରେ ସବୁକିଛି ଦେଖେଇବି, ସେୟାର କରିବି କେମିତି କ୍ଲବ୍ ମେଣ୍ଟେନ୍ କରୁଛି। ଠିକ୍ ଅଛି। ଗଲା ବର୍ଷ ବି ମୁଁ ସେମିତି ମେଣ୍ଟେନ୍ କରିଥିଲି, ବାଙ୍ଗଲୋର ଯାଇଥିଲେ ମୋ ଭଉଣୀ ଆଉ ମୁଁ ମିଶିକି। ଏବେ ବି ସେମିତି ପସିବଲ୍ ଦେବା କରନ୍ତୁ, ଭଲକା ଭଲକା ୱାନ୍ ୱିକ୍ ପଳେଇଯାଉ, କଟିଯାଉ। ଚାଲନ୍ତୁ, ମୋର ତ ଗାଧୁଆ ପାଧୁଆ ସରିଗଲା, ମୋ ଆଖିରୁ ଲୁହ ଆସୁଛି। କ'ଣ କରିବି? ଚାଲନ୍ତୁ, ପିଲାମାନେ ଶୋଇଛନ୍ତି, ଭଉଣୀ ଶୋଇଛି, ଆଉ ମୁଁ ବି ଗାଧୁଆ ପାଧୁଆ ସରିଗଲା। ରେଡ଼ି ହେଇକି 6ଟାରେ ଯିବାର ଅଛି। ଚାଲନ୍ତୁ।
ମର୍ଣ୍ଣିଂ। ସମସ୍ତେ ବାହାରିଲୁ।
ଜଲ୍ଦି ଚାଲ ବାବୁ।
ଚାଲ, ଏ ଗୋଟେ ଭାଇ, ଚାଲ। ଦିଆ ବି ରେଡ଼ି ହେଇଯାଇଛି। ହଁ, ଦିଆ ଶୋଇଛି ତ। ସବୁ ରେଡ଼ି, ମୁଁ ବି ରେଡ଼ି। ଚାଲନ୍ତୁ ଯିବା କ୍ଲବ୍। ମୁଁ ଆକ୍ଟିଭ ନାହିଁ। ଚାଲନ୍ତୁ ଯିବା କ୍ଲବ୍। କୁଆଡ଼େ ଯିବା ଦିଆ? ଦିଆ, ଦିଆ, କୁଆଡ଼େ ଯିବା?
ଫରାରୀ ଉପରେ ଥାଉଛି ଏକ
ବାବା କହିଲୁ ଚେଞ୍ଜ ଦେଇଥାନ୍ତେ। କୁଆଡ଼ରୁ ସକାଳେ
ମୋ ପାଖରେ ଚେଞ୍ଜ। ଫାଇନାଲି ଆମେ କ୍ଲବ୍ରେ ପହଞ୍ଚିଗଲୁ। ଆଉ ଦେଖ ଏମାନଙ୍କ ମୁହଁ। ଚାଲନ୍ତୁ, କାର୍ଯ୍ୟକ୍ରମରେ ଲାଗି ପଡ଼ିବା। ଆଉ ସେ ବନେଇବା, ପିଇବା, ସମସ୍ତଙ୍କୁ ଦେବା। ଚାଲ। ଗୁଡ଼୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଆଉ ଆପଣମାନେ ଖାଇସାରିଥିବେ ତ ମୁଁ ଏବେ ଖାଉଛି। ପିଲାମାନଙ୍କୁ ସମସ୍ତଙ୍କୁ ଖୁଆଇଦେଲି। ଆଉ ଏବେ ମୁଁ ଖାଉଛି। ଆଉ ଦେଖନ୍ତୁ, ମୁଁ କ'ଣ କ'ଣ ରୋଷେଇ କରିଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏଠି ପିଲାମାନେ ଖାଉଥିଲେ ତ ମୁଁ ବି ଆଣିକି ଖାଇଦେଲି। ଆଉ ଆଜି ଡାଲି, ଭାତ, ଆମ୍ବ ଆଉ ଭେଣ୍ଡି ଆଳୁ ଭଜା। ଚାଲନ୍ତୁ ଖାଇବା। ଆଉ ଖାଇଲା ପରେ ଟିକେ ରେଷ୍ଟ କରିବା। ରେଷ୍ଟ କଲା ପରେ ଆପଣଙ୍କ ସହିତ କଥା ହେଉଛି। ଚାଲ, ଗୁଡ଼୍ ଇଭିନିଂ ଆପଣମାନଙ୍କୁ। ଆଉ ଆମ ଖାଇବା ପିଇବା ସରିଗଲା ଆଫ୍ଟରନୁନ୍ରେ। ଆଉ ରେଷ୍ଟ ନେଇକି, ମାନେ ସକାଳେ 4:30ରୁ ଉଠିଥିଲି, ତ ସେଥିପାଇଁ ଟିକେ ଦିନବେଳା ରେଷ୍ଟ ନେଇଗଲି ଖାଇକି। ଆଉ ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଆପଣମାନେ ମୁଁ ଦେଖିପାରୁଥିବେ, ମୁଁ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଟିକେ ଶୋଇପଡ଼ିଛି। ଆଉ ମୋ ମେକଅପ୍ ପୁରା ରଜ, ଆଜି ତ ରଜ ସଂକ୍ରାନ୍ତି, ତ ମୁଁ ସକାଳୁ ଏତେ ବିଜି ଥିଲି, ଏତେ ବିଜି ଥିଲି କି ମୁଁ ଆପଣଙ୍କୁ ହାପି ରଜ ସଂକ୍ରାନ୍ତି କହିପାରିନି, ତ ସରି। ତ once again, happy Raja Sankranti to all my YouTube family. ଚାଲନ୍ତୁ, ଏବେ ତ ଏ ରିଲ୍ସ ଫିଲ୍ସ ହେବ ଇଭିନିଂ ଟାଇମ୍, ଆଉ ସେଇଟା ପାଇଁ ମୋତେ ଗେଟଅପ୍ ଆଉ ଗୋଟେ ରିଲ୍ସ ହେଇଯାଇଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ DOLLY space ଦେଇକି Y4514 ଯାଇକି ଆପଣମାନେ ଦେଖିପାରିବେ ଇନଷ୍ଟାରେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବାନି, ଠିକ୍ ଅଛି? ତ ଚାଲନ୍ତୁ ରିଲ୍ସ ବନେଇବା। ରିଲ୍ସ ବନେଇଲା ପରେ ଆପଣଙ୍କ ସହିତ କଥା ହେଉଛି। ଖାଇବା ପିଇବା ସରିଗଲା ଆଉ ଏବେ ବାସନ ମଜା ବି ହେଇଗଲା। ତ ପୁଣି ସକାଳେ ଯିବାର ଅଛି କ୍ଲବ୍, ସେଥିପାଇଁ ଜଲ୍ଦି ଜଲ୍ଦି ଶୋଇପଡ଼ିବୁ ଆଉ ସକାଳେ ଉଠିବୁ। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ କହି ରଖୁଛି, ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଠିକ୍ ଅଛି? ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହାପି ରଜ ସଂକ୍ରାନ୍ତି।
ଆପଣମାନଙ୍କୁ ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଏଇ ରିଲ୍ସଟା ମୁଁ କେଉଁ କେଉଁ ରିଲ୍ସଟା ବନେଇଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଟ୍ରେଣ୍ଡିଂ ଚାଲୁଛି। ଆଉ ଏ ଫଟୋ ଯାକ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟା କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ, ଫଟୋ ଆଉ ଇନଷ୍ଟା ରିଲ୍ସ ବହୁତ ଭଲ ଲାଗିଥିବ। ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you so much.